I think ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ ସକାଳୁ ଉଠିକି ନିଜ ପ୍ରିପାରେସନକୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିନେଇଥିବେ। ଦେଖୁଥିବେ, ଏଠି ମୁଁ ଲେଖିଛି ଆଉ 38 ଡେଜ୍ ଆପଣ ଅଛି। ଏଠି ଲେଖିବା ପାଇଁ ହିଁ ଜାଗା ନାହିଁ, because day ଯେତେ କମୁଛି, ଆମ ପାଖରେ ଟାସ୍କ ସେତେ ବଢି ଚାଲିଛି। ଆମେ ସେତେ ନିଜର ପ୍ରିପାରେସନକୁ ଆଗକୁ ବଢେଇ ଚାଲିବା, because ଆମେ ଜାଣିନେ ଏକ୍ସାମରେ କ'ଣ ବନିବ। ବଟ୍ ଆପଣଙ୍କୁ ସବୁତକ ପ୍ରିପାରେସନ କରିବା ପାଇଁ ପଡିବ। ଏମିତି ଯେ କେବଳ ଇଂଲିଶ ପଢିଦେଲେ ହେଇଯିବ କି ଓଡ଼ିଆ ପଢିଦେଲେ ହେଇଯିବ, ଆପଣଙ୍କୁ ସବୁତକ କଭର ଅପ୍ କରିବା ପାଇଁ ପଡିବ। ଜିକେ ହେଇଗଲା, କରେଣ୍ଟ ଆଫେୟାର ହେଇଗଲା, ତାପରେ ଆପଣଙ୍କର ରିଜନିଂ ହେଇଗଲା, ମ୍ୟାଥ ହେଇଗଲା, ସବୁତକୁ ଦେଖିବା ପାଇଁ ପଡିବ। ତ ଆଜି ମୁଁ କିଛି ଚେଞ୍ଜେସ୍ କରୁଛି। ଆପଣ ଟାଇମିଂରେ ବି ଡେଫିନେଟଲି ଟେଲିଗ୍ରାମ ବ୍ୟାଚ୍ ଯୋଉ ଆପଣଙ୍କର ଅଛି, ଟାଇମିଂ ବି ଡେଫିନେଟଲି ଚେଞ୍ଜେସ୍ ପାଇବେ। ମୁଁ ଆପଣଙ୍କୁ ଟାଇମିଂ ଏଠି ମେନସନ କରିଦେବି। ମୁଁ ଆପଣଙ୍କୁ କହିଦେଉଛି, ଏଠି ଆପଣ ଟାଇମିଂରେ କିଛି ଚେଞ୍ଜେସ୍ ପାଇବେ। ମନେ ରଖିବେ, ଇଂଲିଶର କୁଇଜ୍ ପରେ ମୁଁ ଆପଣଙ୍କର ଏଇ କୁଇଜଟା କରେଇବି। ଏଇ କୁଇଜଟା ଆପଣଙ୍କୁ କରିବି, ମିରର ଇମେଜ ରହିଲା, ୱାଟର ଇମେଜ ରହିଲା, ଆରି ଉପରେ 50ଟା କ୍ୱେଶ୍ଚିନ୍ କରିବି। ୟାର କମ୍ପ୍ଲିଟ୍ ପିଡିଏଫ୍ ଆପଣଙ୍କୁ ଦେଇଦେବି। ଆପଣ ତା ଦେହରେ ଆହୁରି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ତା ଦେହରେ ପ୍ରାକ୍ଟିସ କରିପାରିବେ। ତ ଏଇଟା ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ବ୍ୟାଚ୍ରେ କରିଦେବି। ମନେ ରଖିବେ, ଇଂଲିଶ କୁଇଜ୍ ବି ଆପଣଙ୍କୁ କଣ୍ଡକ୍ଟ କରିଦେବି। ଇଂଲିଶ ଟାଇମିଂରେ ଯୋଉ ଆପଣ 3ଟା ରହୁଛି, ସେଇ ଟାଇମରେ କଣ୍ଡକ୍ଟ କରାଯିବ। ମନେ ରଖିବେ, ସବୁଠୁ ଚେଞ୍ଜେସ୍ ବନିଛି ଓଡ଼ିଆ। ଓଡ଼ିଆ ଟେଷ୍ଟ କାଲି କଣ୍ଡକ୍ଟ କରିବି। ଓଡ଼ିଆର ଟାଇମିଂ ହେଉଛି ରାତି ନିୟରଲି 10:30 ପରେ ଏଇଟା ଲାଗିବ। କ'ଣ କହିଲି? ରାତି 10:30 ପରେ, because current affair ସରିଲା ପରେ ମୁଁ ଓଡ଼ିଆ ଟେଷ୍ଟ କରିବି, because ମୋ ପାଖରେ ଆଉ ଟାଇମ୍ ସିଡ୍ୟୁଲ୍ ନାହିଁ। ଜିକେ ତ ଟାଇମ୍ ସମସ୍ତେ ଜାଣିছে ରାତି 9ଟାରେ। ଆଶା କରୁଛି ଏତିକି ତ ଟାଇମ୍ ସିଡ୍ୟୁଲ୍ ବିଷୟରେ କିଛି ବୁଝି ଯାଇଥିବେ। ନହେଲେ ବହୁତ ପିଲା ମେସେଜ କରିବେ, ସେ ଟାଇମ୍ ହିଁ ଜାଣିପାରିଲୁନି କୋଉ ଟାଇମ୍ରେ। ଅଲରେଡି ଟାଇମ୍ ସେଠି ମେନସନ୍ ଅଛି। ଇଂଲିଶ ତ ଦିନ 3ଟାରେ ଆପଣଙ୍କୁ ଷ୍ଟାର୍ଟ ହବା କଥା ହବ। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରିନେ, ଆପଣ ଡେଫିନେଟଲି ରିକ୍ୱେଷ୍ଟ କରିବେ, ଜଏନ୍ କରିପାରିବେ। ଆପଣଙ୍କ ପାଖରେ ଫାଇନାନ୍ସିଆଲ କଣ୍ଡିସନ ଠିକ୍ ଠାକ୍ ଅଛି, ତଥାପି ୟାର ଫାଇନାନ୍ସିଆଲ କଣ୍ଡିସନ ଖରାପ ଅଛି, ତଥାପି ମୋତେ କହିକି ଜଏନ୍ କରିପାରିବେ। 149 ବ୍ୟାଚ୍ର ପ୍ରାଇସ୍ ଅଛି। ଆପଣଙ୍କ ପାଖରେ ଯଦି ପଇସା ନାହିଁ, ତଥାପି ମୋତେ କୁହନ୍ତୁ ୟାର, ମୁଁ ଫ୍ରିରେ ଜଏନ୍ କରିଦେବି, ସେତେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ ଖରାପ ଥିବ, because otherwise, because 149ରେ ମୁଁ ଏତେ ଗୁଡ଼ିଏ ସେଠି ମ୍ୟାଟେରିଆଲ ପ୍ରୋଭାଇଡ କରୁଛି। ଆପଣ କିଛି ବି ମ୍ୟାଟେରିଆଲ ଦରକାର ପଡ଼ିବ, କରେଣ୍ଟ ଆଫେୟାରଠୁ ଆରମ୍ଭ କରି ଜିକେର ଯାହା ବି ମ୍ୟାଟେରିଆଲ ଦରକାର, ସେଠି ସବୁତକ ଆଭେଲେବଲ୍ ଅଛି, ଆକ୍ସେସ୍ କରିପାରିବେ। ଦୟାକରି ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ପଚାରିନେବେ, ବେଟର ହେବ। ଆପଣଙ୍କୁ ରିପ୍ଲାଏ ଡେଫିନେଟଲି ମିଳିଯିବ। ମୁଁ ସବୁବେଳେ ବ୍ୟାଚ୍ର ପ୍ରମୋସନ କରୁଛି, because ବହୁତ ଗୁଡ଼ିଏ ପିଲା ପାଠ ନଲେଜ ଗେନ୍ କରୁଛନ୍ତି, ନା କି ସିଲେକ୍ସନ ହେବା କଥା କହୁଛି। ନଲେଜ ଏଠି ସବୁବେଳେ ଗେନ୍ କରୁଛନ୍ତି। ଆଉ କୁଇଜ୍ ମୁଁ ମ୍ୟାକ୍ସିମମ୍ କରିବା ପାଇଁ ଚେଷ୍ଟା କରୁଛି। ଏକ୍ଜାମ ଟାଇମ୍ ପାଖେଇଲାଣି, ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବା। ଆପଣ ଜାଣିଛନ୍ତି, ଓନ୍ଲି ପ୍ରାକ୍ଟିସ୍ ଦ୍ୱାରା ହିଁ ଏଠି ଆମେ ସିଲେକ୍ସନକୁ କ୍ରାକ୍ କରିପାରିବା। ବାକି ତ ସମସ୍ତେ ନର୍ମାଲି ପ୍ରିପାରେସନ ନିଜ ନିଜ ଷ୍ଟ୍ରାଟେଜି ଅନୁସାରେ କରୁଥିବେ। ଦେଖିବା ଫାଷ୍ଟ, ମନେ ରଖନ୍ତୁ, ଇଂଲିଶରେ ଆମେ ଟେନ୍ସର ଆଡଭାନ୍ସ ଲେଭେଲ କ୍ୱେଶ୍ଚିନ୍ କରିବା, 50 MCQ। ଜାଣିଥିବେ, ଆଡଭାନ୍ସ ଲେଭେଲ କ୍ୱେଶ୍ଚିନ୍ ଟିକେ ଟିପିକାଲ ଥାଏ, ଯୋଉଠି ଆପଣ ଡବଲ ଫିଲର ଆସିଯାଏ। ତା ସହିତ ସେଣ୍ଟେନ୍ସ ଆପଣ ପଢିବା ପାଇଁ ଡିଫିକଲ୍ଟ ହେଇପାରେ, ବଟ୍ ଆପଣ ଚେଷ୍ଟା କରିବେ ସବୁତକ ଦେବା ପାଇଁ। ନିୟରଲି ସବୁତକ ଭଲ ଲେଭେଲ କ୍ୱେଶ୍ଚିନ୍ ଅଛି, ଆଟେମ୍ପ୍ଟ କରିପାରିବେ। ନେକ୍ସଟ ହେଉଛି ମିରର ଇମେଜ ଆଉ ୱାଟର ଇମେଜ ଉପରେ 50ଟା MCQ କରିଦେବି। ଅଲରେଡି ଆର କହିଛି, ଏଇଟା ଆପଣଙ୍କର ଓଡ଼ିଆରେ ଯୋଉ ନର୍ମାଲ କୁଇଜ୍ ବ୍ୟାଚ୍ ଥାଏ, କୁଇଜ୍ ଟାଇମିଂ ଥାଏ, ସେଇ ଟାଇମରେ ଏଇଟା କରିବି। ନେକ୍ସଟ ହେଉଛି ଜିକେ। ମନେ ରଖିବେ, ଜିକେର ଆପଣଙ୍କର ଓଡ଼ିଶା ଜିକେ କୁ ମୁଁ କିଛି କଭର କରିଦେଇଛି। ଅଲରେଡି ଆପଣଙ୍କର ଓଡ଼ିଶାର ହିଷ୍ଟ୍ରି ସାରି ଦେଇଛି, ଓଡ଼ିଶାର ଜିଓଗ୍ରାଫି ସାରି ଦେଇଛି। ଦିଟା ପିଡିଏଫ୍ ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡି ଆଭେଲେବଲ ଅଛି। ଆଉ ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିବାର ଅଛି ଆପଣଙ୍କୁ, ଡିସ୍କ୍ରିପସନ ବକ୍ସରେ ମୋ ନମ୍ବର ଦେଖାଯିବ, ପେମେଣ୍ଟ କରିବା ନମ୍ବର ଦେଖାଯିବ। ଅଦରୱାଇଜ ଆପଣ ଯଦି ଫ୍ରିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, ତଥାପି ମୋତେ କହିବେ। ବଟ୍ ଆଟଲିଷ୍ଟ ବୁଝିପାରୁଥିବେ, ମୋର ସେଠି ଭ୍ୟାଲୁ ଅଫ୍ ଏଫୋର୍ଟ କିଛି ରହୁଛି। ଓକେ, ଜିକେରେ ମନେ ରଖିବେ, ଫର୍ମେସନ ଅଫ୍ ଓଡ଼ିଶା ଆମେ ଡିଲ୍ କରିନେବା। ଫର୍ମେସନ ଅଫ୍ ଓଡ଼ିଶା, ତାପରେ କିଛି MCQ କରିବି 25-30ଟା। ଆଡମିନିଷ୍ଟ୍ରେସନ ଆପଣ ଓଡ଼ିଶାର ଯାହା ବି ରହୁଛି, ତାରି ଉପରେ 25-30ଟା କରିବି। ଓଡ଼ିଶାର ଜୁଡିସିଆରୀ ଉପରେ ବି କରିବି। ନେକ୍ସଟ ହେଉଛି district profile of Odisha, tourism of Odisha, ଆଉ କିଛି ଓଡ଼ିଶା ଯଦି ପାରିବି, ନିୟରଲି 100+ ତ MCQ କରିବି। 150 ହେଇଯିବ ଯଦି ଆହୁରି ବଢ଼ିଆ କଥା। ଜିକେ ଉପରେ, ଓଡ଼ିଶା ଜିକେ ଉପରେ 150 ଟାର୍ଗେଟ କରିବା ପାଇଁ ଦେଖନ୍ତୁ, କାଲିର ଟାର୍ଗେଟରେ ଆମେ ଯଦି ଟାର୍ଗେଟକୁ ନେବା, ଆମ ପାଖରେ ନିୟରଲି କେତେଟା MCQ ବନିଛି। ଆପଣ 50 50 100 ହେଇଗଲାଣି, ତା ସହିତ ଇଏ 100+ ହେଇଗଲାଣି, ତାପରେ 200, ତାପରେ ଏ ଦୁଇଟା ମିଶିଲେ 100+ ହେଇଗଲାଣି। ତାମାନେ ଆମର 350 ଟାର୍ଗେଟ ଅଛି। କାଲି ଆମେ ଆଚିଭମେଣ୍ଟକୁ ଚେଷ୍ଟା କରିବା ସବୁତକ ଫୁଲଫିଲ୍ କରିବା ପାଇଁ। ନିଜ ପ୍ରିପାରେସନ ଥିଓରି ଟିକେ ଦୟାକରି ପଢିକି ଆସିଥିବେ, ବେଟର ହବ, ଯାହାଫଳରେ ଆପଣ ଇଜିଲି ଆଟେମ୍ପ୍ଟ କରିପାରିବେ। ଯେଉଁମାନଙ୍କର ଡାଉଟ୍ କନଫ୍ୟୁଜନ ଅଛି, ମୋତେ କମେଣ୍ଟରେ କହିବେ, ଅଦରୱାଇଜ ମୋତେ ହ୍ୱାଟ୍ସଆପରେ ପଚାରି ପାରିବେ। ଆପଣଙ୍କ ଡାଉଟ୍ ସବୁ ତ କ୍ଲିୟର କରିଦେବି। ବାକି ଏଥିରେ ଆପଣ ନମ୍ବର ଅଛି, ଆପଣ ଚେକ୍ କରିପାରିବେ। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିନେବେ, ବେଟର ରହିବ। ଓକେ, ନେକ୍ସଟ ହେଉଛି ଟେଲିଗ୍ରାମ ବ୍ୟାଚ୍। ଆପଣ ଯିବେ, ଫାଇଲକୁ ଯିବେ। ଓକେ, ଫାଇଲକୁ ଗଲା ପରେ ଆପଣ ଦେଖିପାରୁଥିବେ, ଏଠି ଆପଣ ଫାଇଲକୁ ଗଲେ ସବୁତକ ପିଡିଏଫ୍ ଏଠି ଆଭେଲେବଲ ଅଛି। ଓଡ଼ିଆ ଟେଷ୍ଟ ହେଇଗଲା, ବାକି ଆପଣଙ୍କ କରେଣ୍ଟ ଆଫେୟାର ହେଇଗଲା। ଇଂଲିଶର ବହୁତ ଆଦିରେ ସବୁତକ ପାଇବେନି, ଇଂଲିଶର କିଛି ଅଛି, ଓଡ଼ିଆରେ ସବୁତକ ପାଇଯିବେ। ତା ସହିତ ଆପଣ ଜିକେ ତ ପୁରା ଫୁଲ୍ ଆଭେଲେବଲ ଅଛି। କ'ଣ କହିଲେ? ଜିକେ ତ ଏଠି ଆପଣ ସବୁତକ ଫୁଲ୍ ଆଭେଲେବଲ ଅଛି। ଆଶା କରୁଛି ଆଉ ସମସ୍ତେ ସବୁ କିଛି ବୁଝିଗଲେ। କୁଇଜ୍ ଟାଇମିଂ ଏଠି ମେନସନ କରାଯାଇଛି। ଓକେ, ଆଶା କରୁଛି ବୁଝିଯାଇଥିବେ। ଯଦି କୌଣସି ଡାଉଟ୍ ହେଲା, ମୋତେ କମେଣ୍ଟରେ କହିବେ। ଅଲରେଡି ୟାର 3000 ପିଲା ହେବା ପାଇଁ ଯାଉଛନ୍ତି। ଆପଣ ଜଏନ୍ କରିବା ପାଇଁ ଚାହିଁଲେ ଡେଫିନେଟଲି ଜଏନ୍ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନିଜ ପ୍ରିପାରେସନ କରନ୍ତୁ ୟାର ଭଲସେ, ତ ସିଲେକ୍ସନ ଡେଫିନେଟଲି ନେଇକି ଯିବେ।